ଚାନ୍ଦବାଲି ଥାନା ପରିସରରେ ନାବାଳିକା ଏବଂ ମହିଳାଙ୍କୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ବଦଳିଲେ ୩ପୋଲିସ ଅଧିକାରୀ। ଜଣେ ଏଏସଆଇ, ଜଣେ କନଷ୍ଟେବଳ ଏବଂ ଜଣେ ହୋମଗାର୍ଡକୁ ବଦଳି କରାଯାଇଛି। ପୋଲିସ ମୁଖ୍ୟାଳୟକୁ ବଦଳି ନିର୍ଦ୍ଦେଶ ଦେଇଛନ୍ତି ଏସପି। ଗତ 25 ତାରିଖରେ ଥାନା ପରିସରରେ ପୋଲିସ ବାବୁ ଜଣେ ନାବାଳିକା ଏବଂ ଦୁଇ ମହିଳାଙ୍କୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରୁଥିବାର ଦେଖିବାକୁ ମିଳିଥିଲା। ମହିଳାଙ୍କ ସ୍ୱାମୀଙ୍କୁ କୌଣସି କାରଣରୁ ଥାନାରେ ଅଟକ ରଖାଯାଇଥିଲା। ଥାନା ବାହାରେ ଏହାର ପ୍ରତିବାଦ କରୁଥିଲେ ମହିଳା। ଏହି ସମୟରେ ମହିଳାଙ୍କ ସାନ ଝିଅ ଏକ ଚପଲ ଖୋଳ ଥାନା ପରିସରକୁ ଫୋପାଡ଼ିଥିଲେ। ଆଉ ଏହାକୁ ନେଇ ମହିଳା ଏବଂ ପୋଲିସ ବାବୁଙ୍କ ମଧ୍ୟରେ ବିବାଦ ବଢ଼ିଥିଲା। ଆଉ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଇ ପୋଲିସ ବାବୁ ଜଣଙ୍କ ଖାକିର ପାୱାର ଦେଖାଇଥିଲେ। ଅଧିକ ଅପଡେଟ୍ ପାଇଁ ଅରୁଣ ସାହୁ ଆମ ସହିତ ଯୋଡ଼ିଛନ୍ତି। ଅରୁଣ, କୁହାଯାଉଛି ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ୩ ଜଣ ଅଧିକାରୀଙ୍କୁ ବଦଳି କରାଯାଇଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଗତ 2 ଦିନ ତଳେ ଚାନ୍ଦବାଲି ଥାନା ପରିସରରେ ଏକ ଅଭାବନୀୟ ଘଟଣା ଘଟିଥିଲା। ଜଣେ ମହିଳାଙ୍କୁ ପୋଲିସ କର୍ମଚାରୀ 3 ଜଣ ଘୋଷାରି ଘୋଷାରି ଆଣିବା ଘଟଣା ପରେ ଆଜି ଏସପି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। 3 ଜଣ ପୋଲିସ କର୍ମଚାରୀ, ଜଣେ ରହିଛନ୍ତି ଏଏସଆଇ, ଆଉ ଜଣେ ହୋମଗାର୍ଡ ଏବଂ ଆଉ ଜଣେ ପୋଲିସ କର୍ମଚାରୀଙ୍କୁ ବଦଳି କରାଯାଇଛି। ଜିଲ୍ଲା ମୁଖ୍ୟ ପୋଲିସ କାର୍ଯ୍ୟାଳୟକୁ ବଦଳି କରାଯାଇଛି। ନିହାତି ଭାବେ ଏକ ଘଟଣା ଯୋଉଠି ମହିଳା ଜଣକ ଯଦି ଥାନା ପରିସର ମଧ୍ୟରେ ହଲ୍ଲା କରୁଥିଲେ ଏବଂ ଗାଳିଗୁଲଜ କରୁଥିଲେ, ତାଙ୍କର ଲେଡିଜ ପୋଲିସ ମଧ୍ୟ ଥିଲେ, ଯାହାଙ୍କ ମାଧ୍ୟମରେ ପୋଲିସ ସେ ଲେଡିଜ ମହିଳା ଜଣଙ୍କୁ ମଧ୍ୟ ଆୟତ୍ତ କରିପାରିଥାନ୍ତା। କିନ୍ତୁ ଯେହେତୁ ପୁରୁଷମାନେ ସେମାନଙ୍କୁ ଘୋଷାରି ଘୋଷାରି ଆଣିବା ଘଟଣାରେ ସାଧାରଣ ଜନସାଧାରଣ ମଧ୍ୟରେ ଗୋଟେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଘଟଣା ପଛରେ ମୁଖ୍ୟ କଣ କାରଣ ଥାଇପାରେ ଅଲଗା କଥା, କିନ୍ତୁ ଯେହେତୁ ମହିଳାଙ୍କୁ ଜଣେ ପୋଲିସ କର୍ମଚାରୀ ଟାଣି ଟାଣି ଆଣୁଛନ୍ତି, ତାପରେ ପୋଲିସ ଆଜି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। 3 ଜଣ ପୋଲିସ କର୍ମଚାରୀଙ୍କୁ ଜିଲ୍ଲା ମୁଖ୍ୟ ପୋଲିସ କାର୍ଯ୍ୟାଳୟକୁ ବଦଳି କରିଛନ୍ତି।
ଧନ୍ୟବାଦ ଅରୁଣ ଆପଣଙ୍କର ଅପଡେଟ୍ ପାଇଁ। ତେବେ ଚାନ୍ଦବାଲି ଥାନା ପରିସରରେ ନାବାଳିକା ଏବଂ ମହିଳାଙ୍କୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଜଣେ ଏଏସଆଇଙ୍କ ସମେତ ୩ପୋଲିସ ଅଧିକାରୀ ବଦଳିଛନ୍ତି। ଜଣେ କନଷ୍ଟେବଳ, ଜଣେ ହୋମଗାର୍ଡ, ଜଣେ ଏଏସଆଇଙ୍କୁ ବଦଳି କରାଯାଇଛି। ପୋଲିସ ମୁଖ୍ୟାଳୟକୁ ବଦଳି ନିର୍ଦ୍ଦେଶ ଦେଇଛନ୍ତି ଏସପି। 25 ତାରିଖର ଇଏ ଘଟଣାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଯେଉଁଠି ଥାନା ପରିସରରେ ଥାନା ବାବୁ ଜଣେ ନାବାଳିକା ଆଉ ଦୁଇ ମହିଳାଙ୍କୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରୁଥିବାର ଘଟଣା ଦେଖିବାକୁ ମିଳିଥିଲା। ଆଉ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଡାକି ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ଜନସାଧାରଣଙ୍କ ସହିତ କେମିତି ଉତ୍ତମ ବ୍ୟବହାର କରିବା ଉଚିତ ସେ ଦିଗରେ ଆଲୋଚନା କରିଥିଲେ। କିନ୍ତୁ ଏହାର ଠିକ୍ କିଛି ଦିନ ପରେ ଏଭଳି ଦୃଶ୍ୟ ଆସିବା ସମସ୍ତଙ୍କୁ ବ୍ୟଥିତ କରିଥିଲା। ଆଉ କାର୍ଯ୍ୟାନୁଷ୍ଠାନର ଘଟଣା ବର୍ତ୍ତମାନ ବା ତଥ୍ୟ ସାମ୍ନାକୁ ଆସିଛି। ଜଣେ ଏଏସଆଇଙ୍କ ସମେତ ଜଣେ କନଷ୍ଟେବଳ, ଜଣେ ହୋମଗାର୍ଡକୁ ପୋଲିସ ମୁଖ୍ୟାଳୟକୁ ବଦଳି ନିର୍ଦ୍ଦେଶ ଦେଇଛନ୍ତି ଏସପି।